ମହାନଦୀ ଜଳ ବିବାଦରେ ଆଜି ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ମହାନଦୀ ଜଳ ବଣ୍ଟନ ବିବାଦ ମାମଲାରେ ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ନୂଆଦିଲ୍ଲୀରେ ଉଭୟ ରାଜ୍ୟର ଆଇନ ଓ ବୈଷୟିକ ଟିମ୍ ମଧ୍ୟରେ ହୋଇଥିବା ଆଲୋଚନାର ଅଗ୍ରଗତି ରିପୋର୍ଟ ଟ୍ରିବ୍ୟୁନାଲଙ୍କ ନିକଟରେ ଦାଖଲ କରାଯିବ। ସୂଚନା ଅନୁଯାୟୀ, ମହାନଦୀ ଜଳ ବଣ୍ଟନକୁ ନେଇ କିଛି ପ୍ରସଙ୍ଗରେ ଉଭୟ ରାଜ୍ୟ ମଧ୍ୟରେ ସହମତି ହୋଇଥିବା ବେଳେ ବାକି ଥିବା ପ୍ରସଙ୍ଗଗୁଡ଼ିକ ଉପରେ ଟ୍ରିବ୍ୟୁନାଲ ଅଗ୍ରଗତିର ସମୀକ୍ଷା କରିବେ। ଏ ଶୁଣାଣିରେ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି। ଉଭୟ ରାଜ୍ୟ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଆଜିର ଶୁଣାଣି ମହାନଦୀ ଜଳ ବିବାଦର ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମନେ କରାଯାଉଛି। ଚଳିତ ଗ୍ରୀଷ୍ମରେ ମହାନଦୀର ଅଧିକାଂଶ ସ୍ଥାନ ଶୁଖିଲା ପଡ଼ିଥିଲା। ସ୍ଥିତିରେ ସୁଧାର ନ ଆସିଲେ ଆଗକୁ ଭୟାବହ ସ୍ଥିତି ଉପୁଜିପାରେ। ମହାନଦୀ ଜଳ ବିବାଦରେ ଆଜି ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ମହାନଦୀ ଜଳ ବଣ୍ଟନ ବିବାଦ ମାମଲାରେ ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ନୂଆଦିଲ୍ଲୀରେ ଉଭୟ ରାଜ୍ୟର ଆଇନ ଏବଂ ବୈଷୟିକ ଟିମ୍ ମଧ୍ୟରେ ହୋଇଥିବା ଆଲୋଚନାର ଅଗ୍ରଗତି ରିପୋର୍ଟ ଟ୍ରିବ୍ୟୁନାଲଙ୍କ ନିକଟରେ ଦାଖଲ କରାଯିବ। ତେବେ ମହାନଦୀ ଜଳ ବଣ୍ଟନକୁ ନେଇ କିଛି ପ୍ରସଙ୍ଗରେ ଉଭୟ ରାଜ୍ୟ ମଧ୍ୟରେ ସହମତି ହୋଇଥିବା ବେଳେ ବାକି ଥିବା ପ୍ରସଙ୍ଗଗୁଡ଼ିକ ଉପରେ ଟ୍ରିବ୍ୟୁନାଲର ଅଗ୍ରଗତିର ସମୀକ୍ଷା କରିବେ। ଏହି ଶୁଣାଣିରେ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି। ତେବେ ଉଭୟ ରାଜ୍ୟ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଆଜିର ଶୁଣାଣି ମହାନଦୀ ଜଳ ବିବାଦର ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମନେ କରାଯାଉଛି। ଚଳିତ ଗ୍ରୀଷ୍ମରେ ମହାନଦୀର ଅଧିକାଂଶ ସ୍ଥାନ ଶୁଖିଲା ପଡ଼ିଥିଲା। ସ୍ଥିତିରେ ସୁଧାର ନ ଆସିଲେ ଆଗକୁ ଭୟାବହ ସ୍ଥିତି ଉପୁଜିପାରେ। ତେବେ ଇଏ ଆଶା କରାଯାଇପାରେ, ଆଜିର ଇଏ ଗୁରୁତ୍ୱପୂର୍ଣ୍ଣ ଟ୍ରିବ୍ୟୁନାଲର ଶୁଣାଣି କୋଉଠି ନା କୋଉଠି ମହାନଦୀ ଜଳ ବିବାଦର ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ସାବ୍ୟସ୍ତ ହୋଇପାରେ। ତେବେ ଦୀର୍ଘ ଦିନ ଧରି ଚାଲି ଆସିଥିବା ମହାନଦୀ ଜଳ ବିବାଦ ପାଇଁ ଓଡ଼ିଶା ଛତିଶଗଡ଼ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୁଝାମଣା ଚାଲିଛି। ତେବେ ଆଲୋଚନାର ଅଗ୍ରଗତି ରିପୋର୍ଟ ଟ୍ରିବ୍ୟୁନାଲଙ୍କ ନିକଟରେ ଦାଖଲ କରାଯିବ। ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଯେଉଁ ଜଳ ବିବାଦରେ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆଜି ରହିଛି, କେତେବେଳେ ଶୁଣାଣି ହେବ, ଇଏ ତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗୋଟେ ଆଶା କରାଯାଇପାରେ ଯେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିବ।
ଦେଖନ୍ତୁ, ଶୁଣାଣି ଆରମ୍ଭ ହୋଇଯାଇଛି। ଆଡଭୋକେଟ ଜେନେରାଲ ଓଡ଼ିଶାର ପୀତାମ୍ବର ଆଚାର୍ଯ୍ୟ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏଠି ଏବଂ ଶୁଣାଣି ଏଇ ବିଲ୍ଡିଂରେ ମହାନଦୀ ଟ୍ରିବ୍ୟୁନାଲରେ ଚାଲିଛି। ଯଦି ଆପଣ ଯାହା କହୁଛନ୍ତି ଦେଖିବେ, ଆଜିର ଶୁଣାଣିଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଯଥେଷ୍ଟ ଅଧିକ ତାତ୍ପର୍ଯ୍ୟ ରଖିଛି। ତାର କାରଣ ହେଲା ଯେ 16 ତାରିଖରୁ 26 ତାରିଖ ଯୋଉ ଟେକ୍ନିକାଲ କମିଟି ଚାଲିଥିଲା, ଉଭୟ ରାଜ୍ୟର ଟେକ୍ନିକାଲ ବୈଷୟିକ କମିଟି ଲିଗାଲ ଏକ୍ସପର୍ଟ ମାନଙ୍କୁ ନେଇକି ଯୋଉ ଚାଲିଥିଲା, ସେଇ କମିଟିର ଯୋଉ 10 ଦିନ ବା 11 ଦିନ ଧରି ଯୋଉ ଚାଲିଥିଲା, 16ରୁ 26, ସେଇ କମିଟିର ରିପୋର୍ଟ ଯାର ନିଷ୍କର୍ଷ କଣ ବାହାରିଛି, ଯୋଉ ଆଲୋଚନା ଚାଲିଥିଲା, ତଥ୍ୟର ଆଦାନ ପ୍ରଦାନ ଚାଲିଥିଲା, ତାର ନିଷ୍କର୍ଷ ବା ସେଇ ରିପୋର୍ଟ ଆଜି ପ୍ରଦାନ କରାଯିବ ମହାନଦୀ ଟ୍ରିବ୍ୟୁନାଲ ଚେୟାରମ୍ୟାନକୁ ବା ଅଧ୍ୟକ୍ଷକୁ। ତେଣୁ ଆଜିର ଶୁଣାଣି ବା ଆଜିର ଯୋଉ ମହାନଦୀ ଟ୍ରିବ୍ୟୁନାଲର ବୈଠକ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇ ଯୋଉ ଟେକ୍ନିକାଲ କମିଟି, ଲିଗାଲ ଏକ୍ସପର୍ଟ ଏମାନଙ୍କୁ ନେଇ ଯୋଉ ଶୁଣାଣି ଚାଲିଥିଲା, ସେଇ ଶୁଣାଣିର ଯୋଉ ନିଷ୍କର୍ଷ ବାହାରିଛି, ସେଠି ଗୋଟିଏ ପଏଣ୍ଟରେ ସମସ୍ତେ ଅଟକିଥିବେ ବୋଲି ଯାହା ଆଶା କରାଯାଉଛି, ଯାହା ଇଲିମୁନୋଲୋଜିଷ୍ଟ ବା ଜଳ ବିଶେଷଜ୍ଞ, ଜଳ ପରିଚାଳନା ବିଶେଷଜ୍ଞ ମାନଙ୍କର ଯୋଉ ମତ, ଆପଣ ପ୍ରଦୀପ ଠାକରଙ୍କ କଥା କୁହନ୍ତୁ, ଦେଶର ଯୋଉ ବରିଷ୍ଠ ଜଳ ପରିଚାଳନା ବିଶେଷଜ୍ଞ ଅଛନ୍ତି ତପନ ପାଢୀଙ୍କ କଥା କୁହନ୍ତୁ, ତାଙ୍କ ସାଙ୍ଗରେ କଥା ହେଲା ବେଳେ ଆମେ ଯୋଉ ତଥ୍ୟଟି ଜାଣିଛୁ, ଗୋଟିଏ ପଏଣ୍ଟରେ ସେମାନେ ଟିକେ ଖଟକା ତାଙ୍କୁ ଲାଗିଥିବ ଏବଂ ସେଇଠି ସମସ୍ୟା ଉପୁଜିଥିବ। ଅଣମୌସୁମୀ ଋତୁରେ ଯୋଉ କୁହାଯାଉଛି ଯେ 2 ମିଲିୟନ ହେକ୍ଟର ଜଳ ଆସିବ, ସେଇଟା କେମିତି, ସେ ଉପଲବ୍ଧ ତଥ୍ୟଟା କୋଉଠୁ ଆସିବ ଏବଂ ସେଇଟା କେମିତି ଦେବେ? କାରଣ ଅଣମୌସୁମୀ ଋତୁରେ ଏଇ ତଥ୍ୟ ଅନୁଯାୟୀ, ଏଇ ତଥ୍ୟ ଆଧାର କରି ଜଳ ଛାଡିବା ବା ଜଳ ପରିଚାଳନା କରିବା, ଓଡ଼ିଶାକୁ ଜଳ ଯୋଗାଇବା ଛତିଶଗଡ଼ ପକ୍ଷେ ସମ୍ଭବ ହେବନି। ଅନ୍ୟପଟରେ ଯଦି ଆପଣ ଦେଖିବେ, ବନ୍ୟା ନିୟନ୍ତ୍ରଣ ସମୟର ଯୋଉ କଥା ଆପଣ ରହୁଛି, ଅଚାନକ ଯଦି ବନ୍ୟା ପାଣି ଉପର ମୁଣ୍ଡରେ ଆସିଲା, ତଥ୍ୟର ଆଦାନ ପ୍ରଦାନ ତତ୍କ୍ଷଣାତ୍ କିପରି କରାଯିବ ଏବଂ ଏହି ତଥ୍ୟ ଆଦାନ ପ୍ରଦାନ କରାଯାଇ ହୀରାକୁଦକୁ ସେମାନେ ଯୋଉ ଜଳ ନିଷ୍କାସନ କରିବେ, ସେତେବେଳେ ବନ୍ୟା ନିୟନ୍ତ୍ରଣ ପାଇଁ କଣ ପଦକ୍ଷେପ ରହିଯିବ, ଏଇ ଦୁଇଟି ଜାଗାରେ ବୈଷୟିକ କମିଟି କଣ ସିଦ୍ଧାନ୍ତ ବା ପଦକ୍ଷେପ ନେଇଛନ୍ତି ତାକୁ ଦେଖିବାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ବୈଠକ ଅଲରେଡି ଆରମ୍ଭ ହୋଇଯାଇଛି ଏବଂ ଆଜିର ବୈଠକଟି ଏଥିପାଇଁ ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ବିଭୂତି, ନିଶ୍ଚିତ ଭାବରେ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଯେତେବେଳେ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହୁଛି, ଉଭୟ ରାଜ୍ୟ କିଭଳି ଭାବରେ ମହାନଦୀ ଜଳ ବିବାଦର ସମାଧାନ ଦିଗରେ ଆଗକୁ ଆସୁଛନ୍ତି, କିଭଳି କେତେ ଶୀଘ୍ର ଇଏ ମହାନଦୀ ଜଳ ବିବାଦର ସମାଧାନ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ତେବେ ଶୁଣାଣି ଆରମ୍ଭ ହୋଇଯାଇଛି, ସମସ୍ତେ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ବିଭୂତି। ସହଯୋଗୀ ଜ୍ୟୋତିପ୍ରକାଶ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ଚଳିତ ଗ୍ରୀଷ୍ମରେ ମହାନଦୀର ଅନେକ ସ୍ଥାନ ଶୁଖିଲା ପଡ଼ିଥିଲା। ତେବେ ମହାନଦୀ ଜଳ ବିବାଦର ସମାଧାନ ଏକାନ୍ତ ଆବଶ୍ୟକ। ଆଜି ଯେତେବେଳେ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହୁଛି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ? ଉଭୟ ରାଜ୍ୟ ସାମ୍ନାକୁ ଆସିବେ କି ମହାନଦୀ ଜଳ ବିବାଦର ସମାଧାନ ଦିଗରେ?
ଦେଖନ୍ତୁ, ଆଜି ଯେଉଁ ମହାନଦୀ ସଂକ୍ରାନ୍ତରେ ଜଳ ବିବାଦ ସଂକ୍ରାନ୍ତରେ ଟ୍ରିବ୍ୟୁନାଲରେ ଶୁଣାଣି ରହିଛି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଆପଣ ଦେଖିବେ ଆଜି ଯେଉଁ ଶୁଣାଣି ରହିଛି ଏଥିରେ ଓଡ଼ିଶା ଆଉ ଛତିଶଗଡ଼ ନିଜ ପକ୍ଷ ମଧ୍ୟ ରଖିବେ। ବୈଷୟିକ ଟିମ୍ ଯାହା ଯାହା ଆଲୋଚନା କରିଛନ୍ତି, କ'ଣ ସମାଧାନ ବାଟ ବାହାରିବ ସେ ସଂକ୍ରାନ୍ତରେ ଆଜି ନିଜର ମଧ୍ୟ ପକ୍ଷ ରଖିବେ। ଓଡ଼ିଶା ତରଫରୁ ଆଉ ଛତିଶଗଡ଼ ତରଫରୁ ମଧ୍ୟ ଅଧିକାରୀ ଏ ଶୁଣାଣିରେ ଉପସ୍ଥିତ ରହୁଛନ୍ତି। କିଛି ଗୋଟେ ନିଷ୍କର୍ଷ ଆସିପାରେ ବୋଲି ଯାହା ଗୋଟିଏ ସୂଚନା ମଧ୍ୟ ଆସୁଛି। କାରଣ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଗୋଟେ ପଜିଟିଭ ଆପ୍ରୋଚ୍ ରହିଛି ମହାନଦୀ ସଂକ୍ରାନ୍ତରେ ଉଭୟ ରାଜ୍ୟର। ତେଣୁ ଏସବୁ ଭିତରେ ଶୁଣାଣି ତ ଆଉ କିଛି ସମୟ ଭିତରେ ଆସିଯିବ, କିନ୍ତୁ ଏସବୁ ଭିତରେ କଥା ଆସୁଛି, ଆପଣ ଦେଖିବେ ଓଡ଼ିଶା ତରଫରୁ ଯାହା ଯାହା ଡିମାଣ୍ଡ ରଖାଯାଇଥିଲା, ଓଡ଼ିଶା ତରଫରୁ ଯାହା ଯାହା ପ୍ରସ୍ତାବ ରଖାଯାଇଥିଲା ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଛି କି? ଅଣମୌସୁମୀ ସମୟରେ ଯେଉଁ ଜଳ ଦେଖା ପ୍ରଭାବ କମ୍ ରହିଛି ସେ ସଂକ୍ରାନ୍ତରେ ଛତିଶଗଡ଼ କ'ଣ କହୁଛି? କାରଣ ଏ ସଂକ୍ରାନ୍ତରେ ଆପଣ ଦେଖିବେ ଗୋଟିଏ ପଟେ ଟ୍ରିବ୍ୟୁନାଲ ଶୁଣାଣି, ଦ୍ୱିତୀୟ ପଟେ ଆପଣ ଦେଖିବେ ଓଡ଼ିଶା ଛତିଶଗଡ଼ ଭିତରେ ଆପୋଷ ବୁଝାମଣା ପାଇଁ ଧାରାବାହିକ ଭାବେ ଆଲୋଚନା ଚାଲିଛି। 6-7 ଥର ଆପଣ ଦେଖିବେ ବୈଷୟିକ କମିଟିର ଆଲୋଚନା ହେଇଛି, ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନା ହେଇଛି। ତା ସହିତ ହାଇ ଲେବୁଲ କମିଟି ଯେଉଁ ଗଠନ ହେଇଥିଲା, ଯେଉଁ କମିଟି ମଧ୍ୟ ଛତିଶଗଡ଼ ଯାଇକି ଆଲୋଚନା କରିଥାନ୍ତେ, କିନ୍ତୁ ତାହା ଅଧାରେ ରହିଗଲା। ଏବଂ କେନ୍ଦ୍ରରେ ଆପଣ ଦେଖିବେ ଯେଉଁ କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଯେତେବେଳେ ନୀତି ଆୟୋଗ ବୈଠକ ହେଇଥିଲା, ବିଷ୍ଣୁଦେବ ସାୟ ଆସିଥିଲେ, ସେଇ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମହାନଦୀ ଜଳ ବିବାଦ ମାମଲାରେ ବିଷ୍ଣୁଦେବ ସାୟଙ୍କ ସହିତ ଆଲୋଚନା କରିଥିଲେ। ଆଗକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ ବୋଲି କୁହାଯାଇଥିଲା। ଗୋଟିଏ ପଟେ ଆପଣ ଦେଖିଲେ ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି, ଆଉ ଗୋଟିଏ ପଟେ ଆପୋଷ ବୁଝାମଣା ଚାଲିଛି। ତେଣୁ ଏସବୁ ଭିତରେ କ'ଣ ନିଷ୍କର୍ଷ ବାହାରୁଛି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଡବଲ ଟ୍ରିପୁଲ ଇଞ୍ଜିନ୍ ସରକାର, ଆପଣ ଦେଖିବେ ଛତିଶଗଡ଼ରେ ବିଜେପି, ଓଡ଼ିଶାରେ ବିଜେପି, କେନ୍ଦ୍ରରେ ବିଜେପି। ତେଣୁ ମହାନଦୀକୁ ବାସ୍ତବରେ ନ୍ୟାୟ ମିଳୁଛି କି? ତେଣୁ ଏସବୁ ଭିତରେ ଆଜି ଟ୍ରିବ୍ୟୁନାଲରେ କ'ଣ ଶୁଣାଣି ହେଉଛି, କ'ଣ ଓଡ଼ିଶା ତରଫରୁ ପକ୍ଷ ରଖାଯାଉଛି, ଛତିଶଗଡ଼ କି ଯୁକ୍ତି ରଖୁଛି ଏବଂ ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଛତିଶଗଡ଼ କି ଯୁକ୍ତି ରଖୁଛି ତା ଉପରେ ମଧ୍ୟ ନଜର ରହିବ ଜ୍ୟୋତିପ୍ରକାଶ। କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅର୍ଥାତ୍ ଓଡ଼ିଶା ସରକାର ମଧ୍ୟ କ'ଣ ଯୁକ୍ତି ବାଢ଼ୁଛନ୍ତି ତା ଉପରେ ବି ନଜର ରହିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ। ମହାନଦୀ ଜଳ ବିବାଦରେ ଆଜି ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ମହାନଦୀ ଜଳ ବଣ୍ଟନ ବିବାଦ ମାମଲାରେ ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ନୂଆଦିଲ୍ଲୀରେ ଉଭୟ ରାଜ୍ୟର ଆଇନ ଏବଂ ବୈଷୟିକ ଟିମ୍ ମଧ୍ୟରେ ହୋଇଥିବା ଆଲୋଚନାର ଅଗ୍ରଗତିର ରିପୋର୍ଟ ଟ୍ରିବ୍ୟୁନାଲ ନିକଟରେ ଦାଖଲ ହେବ।